ହ୍ୟାଲୋ, ହଁ ସାର୍, ଘରୁ ମ୍ୟାଡ଼ାମ୍ ଫୋନ୍ କରିଥିଲେ।
ଆମ ହଁ, ଓହୋ, ହଉ ହଉ। ଓହ, କାହିଁ ଏମିତି କହୁଛ? ନାଇଁ, ମୋର ଭୁଲ ହେଇଗଲା।
ଇଏ କି ସ୍ୱାମୀ ମୋ ଏମିତି?
ସେ ଆମ ଷ୍ଟାଫ୍ ବା। ହଉ, ମୁଁ କାନ ଧରୁଛି। ତମେ ଏମିତି ହଇରାଣ କରନି, ରଖ ଫୋନ୍।
ସାର୍ କିଏ?
ମିସେସ୍।
ଓ, ମିସେସ୍ଙ୍କ ଆଗରେ ଆପଣ ମୂଷା?
ମୂଷା ତାଠୁ ଛୋଟ, ମାଛି। ଥରେ ମାନେ ରାଗିକି ଚଢ଼ିଗଲା ମୋ ତଣ୍ଟି ଉପରେ, ମୁଁ 3 ଦିନ କଥାବାର୍ତ୍ତା କରିପାରିଲିନି।
ମୁଁ ବା ସେମିତି ମୋ ସ୍ୱାମୀକି ରଖିଛି, ମୋତେ ଭାରି ବିରକ୍ତି ଲାଗୁଛି। ସାର୍ ସାର୍ ସାର୍, ଟିକେ ରହିଲେ, ମୋ ଝିଅକୁ ଟିକେ।
ହଁ, ତମେ
ହଁ କୁସୁମ କହ। ହଁ ହଁ, ଶୁଣୁ, ରୋଷେଇ ସେ କଲେଣି ନା? ହଁ, ମୁଁ ଆଜି ଖରାବେଳେ ଘରକୁ ଯିବି, ଖାଇବି। ହଁ ଶୁଣୁ, ପଖାଳ କଂସାଏ ଖାଇବି, ଆଉ ତାପରେ ଇଏ କରିଥିବୁ ଗୋଟି ମାଛ ଗୋଟେ ଖାଇବି। ହଁ ହଁ, ତାଙ୍କୁ ଟିକେ ଫୋନ୍ ଦେଲୁ। କ'ଣ କରୁଛ ତମେ? କ'ଣ କରୁଛ ମ? କ'ଣ କରୁଛ ଘରେ? ଏପର୍ଯ୍ୟନ୍ତ ରୋଷେଇ ହେଇନି। ମୁଁ କହିଥିଲି ଖରାବେଳେ ଯିବି ଖାଇବି।
ବିଲେଇ।
Size size sir, size.
ତମ ସ୍ୱାମୀ ବୋଧେ ମୋରି ଭଳିଆ।
ଆପଣଙ୍କ ଗୋଟେ ହୃଷ୍ଟପୁଷ୍ଟ ଡେଙ୍ଗା ହେଇକି ସେ କ'ଣ ଜୋକ?
କିନ୍ତୁ ତମ ପାଖରେ ଜବତ।
ହଁ ସାର୍, ମୁଁ ଗୋଟେ କଥା କହିବି, ଖରାପ ହେବେନି?
ହୁଁ।
ଆପଣଙ୍କର ସେ ଯେଉଁ ନାଚ କଥାଟା କହୁଛି, ମୁଁ କହିଲି ଆମର ଆନୁଆଲ୍ ଫଙ୍କସନ୍ ସତରେ ହେବନି?
10 ଥର କହିଲେ ଆନୁଆଲ୍ ଫଙ୍କସନ୍ ହେଇପାରିବନି ବୋଲିକି। ଆନୁଆଲ୍ ଫଙ୍କସନ୍, ଆନୁଆଲ୍ କେମିତି ଗୋଟେ ଆନୁଆଲ୍ ଫଙ୍କସନ୍ ଆରମ୍ଭ ହେଇଗଲେ ଦୁଇ ଚାରିଟା ଲାଇଟ୍ ଲଗେଇଦେଲେ ଲୋକ ଆସନ୍ତୁ କି ନ ଆସନ୍ତୁ, ଇଏ ତାଙ୍କର ନାଚିଲେ ନାଗିନି ଗୀତ ପକେଇକିରି ଆଉ କ'ଣ, ତାପରେ ମୁଁ ନାମ ନେଉଥିବି ଆଉ।
ସାର୍, ମୁଁ ଏଥିରେ ଉଠେଇଛି ଟିପି ଟିପି ବର୍ଷା ପାନି।
ଥାଉ, ସେଥିରେ ତମେ ଅତି କଦାକାର ଦେଖାଯିବ। ଟିପି ଟିପି ବରଷା ପାଣି, କାହିଁ ବଡ଼ ବଡ଼ ବରଷା ପାଣି ହଉନି?
ସାର୍, ସେଥିରେ ମୁଁ ଗୋଟେ ଲୋକକୁ କହିଥିଲି, ସେ ଦୁଇ ବାଲ୍ଟି ପାଣି ଧରିକି ଉପରେ ରହିଥାନ୍ତା, ମୁଁ ଷ୍ଟେଜକୁ ଯାଇଥାନ୍ତି ତ ସେ ପାଣି ଢାଳିଥାନ୍ତା, ମୁଁ ନାଚିଥାନ୍ତି ଟିପି ଟିପି ବରଷା ପାଣି ପାନି ମେ ଆଜା।
ଏ ହେ ହେ ଏ, ସୋସିଆଲ ଡିଷ୍ଟାନ୍ସ, ସୋସିଆଲ। ତମେ କ'ଣ ଡ୍ରେସ୍ ସଫା କରୁନ କି?
ସାର୍, 8 ଦିନ ହେଲା ତ ମୁଁ ଏଇଠି, ଆପଣ ଯେମିତି, ମୁଁ ତ କେବଳ ଖରାବେଳେ ଯାଉଛି, ଘଣ୍ଟେ ଖାଇକି ଯାଉଛି।
ଛି ଛି ଛି। ହେଲେ ବି ତାକୁ ଟିକେ ଖରାରେ ପକେଇ ଦଉନ, ଗନ୍ଧ ଛାଡ଼ୁଛି ଯେମିତି ଗୋଟେ ଚୁଚୁନ୍ଦରା ମରିଯାଇଛି।
ସାର୍ ଟିକେ ରୁହନ୍ତୁ, ମୁଁ ଯେଉଁ ଗୋଟେ କଥା ଆପଣଙ୍କୁ କହୁଛି, ସେଇ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି, ସେ ଯେଉଁ ପାଣି କୋଇଲି ଭିଡ଼ିଓଟା ଆପଣ ଦେଖନ୍ତୁ।
ହଁ ହଁ, ମୁଁ ଦେଖିଛି।
ଏଇଟା ମୁଁ ସାଇଲେଣ୍ଟ କରିଦେଇଛି, ଦେଖନ୍ତୁ ସେ ଯେଉଁ ନାଚୁଛନ୍ତି, କ'ଣ ଖରାପ ସାର୍? ମାନେ ନିଜର କ'ଣ ମନ ନାହିଁ? ନିଜର କ'ଣ ହୃଦୟ ନାହିଁ? ନିଜର କ'ଣ କିଛି ନାହିଁ ସାର୍?
ହଁ, ନିଜର ସବୁ ଅଛି, ନିଜ ପାଖରେ ରଖୁନ। ତମେ ବର୍ଦ୍ଦି ପିନ୍ଧିକିରି, ଯେଉଁ ବର୍ଦ୍ଦି ଆମକୁ ଦିଆହେଇଛି ଲୋକଙ୍କର ସେବା କରିବା ପାଇଁ, ଆଇନର ଶୃଙ୍ଖଳାର ରକ୍ଷା କରିବା ପାଇଁ, ତମେ ତାକୁ ପିନ୍ଧିକିରି ପୁଣି ଥାନା ଭିତରେ ନିଶା ଖାଇକିରି ରଙ୍ଗ ବୋଳି ହେଇକିରି ନାଚୁଛ। ଆକୁ କେଉଁ ଲୋକ ସହିବ? ସବୁ ଲୋକ ଏବେ ଲୋକଙ୍କର ତ କିଛି କାମ ନାହିଁ, ଦେଖିଲେ ଭିଡ଼ିଓଟା ପାଇଲେ, ସେ ତା କତିକି ପଠେଇଦେଲା, ସେ ତା କତିକି ପଠେଇଦେଲା, ସେ ତା କତିକି ପଠେଇଦେଲା, ସେ ତା କତିକି ପଠେଇଦେଲା, ଚାରିଆଡ଼କୁ ପଠେଇଦେଲେ। ସବୁଆଡ଼ୁ ମୋତେ ଫୋନ୍ ଆଉଛି।
ମୁଁ ବା ମୋ ଫ୍ରେଣ୍ଡ ସର୍କଲରେ 12 ଜଣଙ୍କୁ ପଠେଇଛି।
ହଁ, ଭଲ କରିଛୁ, ଭଲ କରିଛୁ।
ଭାରି ମଜା ଲାଗିଲା ଯେ ମାନେ ଭଲ ନାଚୁଛନ୍ତି ସାର୍। ସାର୍ ଷ୍ଟେପ୍ ସେ ଯେଉଁ ଝିଅଟି ଆମର ରେକର୍ଡ଼ କରିଛି, ସେ ଏତେ ସୁନ୍ଦର ନାଚେ, ସେ ବଢ଼ିଆ।
ହଁ, କି ଷ୍ଟେପ୍ ସେ କରିଛି ବା? କି ଷ୍ଟେପ୍ କରିଛି ସେ? ଗୋଟେ ଷ୍ଟେପ୍ କରୁଛି, ତା ସାଙ୍ଗରେ ଚାରିପଟରେ ଥାନା IIC ଓଗେରେ ନାଚୁଛନ୍ତି। ମୋ ନିଶ ଆସି ପାଚିଲାଣି, ଏପର୍ଯ୍ୟନ୍ତ ମୋର ସେସବୁ ଜିନିଷ ନାହିଁ। ସୋସିଆଲ ଡିଷ୍ଟାନ୍ସ ପୁଣି ମେଣ୍ଟେନ୍ କରିବା ଦରକାର। ଏକଥା ଜାଣିଲା ପରେ ବି ତୁମେ ଥାନା ଭିତରେ ନାଚୁଛ। ଯଦି ସେଇ ସମୟରେ ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, କେଉଁଠି ଗୋଟେ ବଳାତ୍କାର ହେଇଯାଇଥାନ୍ତା, କେଉଁଠି ଗୋଟେ ଅସୁବିଧା ସୁବିଧା ହେଇଯାଇଥାନ୍ତା, ନିଆଁ ଲାଗିଯାଇଥାନ୍ତା, ସେ କଥାଟା ବୁଝିଥାନ୍ତା କିଏ?
ନାଇଁ ସାର୍, ମୁଁ ଗୋଟେ କଥା କହୁଛି, ସେମାନେ ତ ସବୁବେଳେ ଡ୍ୟୁଟି କରୁଛନ୍ତି। ସେ ଯେଉଁ ଥାନା ଷ୍ଟାଫ୍ ମୁଁ କହୁଛି କି ଆମ କଥା ଦେଖନ୍ତୁ, ଆମେ ତ ସବୁବେଳେ ଡ୍ୟୁଟି କରୁଛୁ, ଆମର ଗୋଟେ କିଛି ନାହିଁ। ଧର ମୁଁ ଯାଇଛି ମୋର ଭାଇର ବାହାଘରକୁ, ବରଯାତ୍ରୀରେ ମୁଁ ଗୋଟେ ନାଚିପାରିବିନି?
ବରଯାତ୍ରୀରେ ତୁମେ ତୁମର ଅଲଗା ଘର ଡ୍ରେସ୍ ପିନ୍ଧି ନାଚୁନ, କିଏ ମନା କରୁଛି? ତମେ ଦେଖିଛ କେଉଁଠି ପୋଲିସ ଷ୍ଟାଫ୍ ବରଯାତ୍ରୀରେ ତାଙ୍କର ଘର ନିଜ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି? ତାକୁ କିଏ ଭାଇରାଲ କରୁଛି ନା କିଏ ଦେଖୁଛି?
କାହିଁ ସଲମାନ ଖାନ ତ ଗୋଟେ ସିନେମାରେ ନାଚିଛି, ମୁଁ ସାର୍ ଦେଖିଛି।
ସଲମାନ ଖାଁ ସେ ହେଉଛି ସିନେମା। ସିନେମାକୁ ତମେ ଥାନା ଭିତରକୁ ଆଣନି। ଥାନା ଥାନା
ନାଇଁ, ସିନେମାରେ ସେ ଯେଉଁ ବର୍ଦ୍ଦି ପିନ୍ଧିଥିଲା ସେଇଟା କ'ଣ ଆମର ବର୍ଦ୍ଦି ନୁହଁ?
ଏ ସିନେମା ହେଉଛି ସମାଜର ଗୋଟେ ପ୍ରତିଛବି। ଆମେ ହେଉଛୁ ସମାଜରେ ନିଜେ ହେଉଛେ ପୋଲିସ, ଆମର ହେଉଛି ସବୁଠାରୁ ବଡ଼ ଦାୟିତ୍ୱପୂର୍ଣ୍ଣ ରହିଛି। ଦେଖ ମା, ବର୍ତ୍ତମାନ କେଉଁଠି କ'ଣ
ଏମିତି କଥା କହିଲେ ମୁଁ ଥାନା ଛାଡ଼ି ପଳାଇବି।
କେମିତି ୟାଙ୍କୁ ବୁଝେଇବ କହ? ଇଏ ଗୋଟେ ପିଲା ରାହାବାଳି ଭଳିଆ ବେଳେବେଳେ ହେଉଛି, ପୁଣି ଅତି ନମ୍ରତା ଦେଖେଇ ହେଉଛି। କେଉଁ କଥା କରିବ?
ସାର୍ ନମସ୍କାର।
କ'ଣ ହେଲା?
ସାର୍, ଗୋଟେ FIR ଦେବା ପାଇଁ ଆସିଥିଲି।
କ'ଣ ହେଇଛି କ'ଣ?
ସାର୍, ମୋର ବାହାଘର ହେଇଛି 8-10 ଦିନ ଖଣ୍ଡେ ହେବ।
ଜଗନି ଖିଆ, ତୁ ଆଇଛୁ ଆଜି ମାରିଦେବି, ମାରିଦେବି।
ବିଲେଇ ବିଲେଇ,
ଝାଡ଼ା ଖିଆ, ସ୍ତ୍ରୀ କି ମାର। ସାର୍ ଟିକେ ଦେଲେ ଟିକେ ସ୍ତ୍ରୀ କି ବାଡ଼େଇ ବାଡ଼େଇ କେତେ ମାରିଦେବି। ଜଗନି ଖିଆ ଚାଲି ଥାନାକୁ ପଳେଇ ଆଇଛି।
ଆରେ କ'ଣଟା ହେଇ?
ମୁଁ ତାକୁ ମନା କରିଥିଲି ଥାନାକୁ ଆସିବୁନୁ।
ଇଏ କିଏ କି?
ସାର୍ ଶୁଣୁନାହାନ୍ତି, ମୁଁ କହୁଛି।
ତୁ ଚୁପ୍ କର।
ସାର୍ ଟିକେ ଶୁଣନ୍ତୁ।
ସାର୍ ଶୁଣନ୍ତୁ, ତା ସ୍ତ୍ରୀ ମାନେ ପ୍ରେଗନେଣ୍ଟ ଥିଲା, ସେଇ ଟାଇମ୍ରେ ଗଲାବେଳକୁ ତାକୁ ବାଡ଼ଉଛି, କୋଉ ଯୌତୁକ ନିର୍ଯାତନା ଦୁନିଆ କଥା। ଚିହ୍ନିଛୁ ମତେ କି?
ସିଏ କହୁଛି ବାହାଘର 8 ଦିନ ହେଇଛି।
ବାହାଘର 8 ଦିନ ହେଇନି, ଗାଲୁଆମି କରୁଛୁ। ଆଉ ଗୋଟେ ସେକେଣ୍ଡ ମ୍ୟାରେଜ କରୁଥିଲା।
ବୁଝିପାରିଲେ ଆପଣ? ଆପଣ ତ କିଛି ବୁଝିବେନି।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ ସତ କଥା କହୁଛି, ସେ ମ୍ୟାଡ଼ାମ୍ କାହିଁ କହୁଛନ୍ତି। ସାର୍, ମୋର 8 ଦିନ ହେଲା ବାହାଘର ହେଇଛି। ଆମର ପଡ଼ିଶା ଘର ପାଢ଼ୀ ଘର, ତାଙ୍କର ଗୋଟେ ବିଲେଇ ରଖିଛନ୍ତି। ମୋ ସ୍ତ୍ରୀ ସଦାବେଳେ ମୋ ପାଇଁ କ୍ଷୀର ରଖେ। ସେ ମୁଁ ଯେତେବେଳେ ମୋର ଟିକେ କମ୍ପ୍ୟୁଟର ଫମ୍ପ୍ୟୁଟର ସାରିକି ଶୋଇବାକୁ ଗଲା ବେଳକୁ କ୍ଷୀରଟା ମୁଁ ପିଇବି, ସଦାବେଳେ ସେଇ ବିଲେଇଟା ପିଇ ଦେଇକି ଯାଉଛି। ମୁଁ ୟାକୁ ଗୋଟେ ଥର କହିଲି ଯେ ୟାଙ୍କ ନାଁ ବୋଲିକି ଇଏ ମୋତେ ଏମିତି କହୁଛନ୍ତି।
ସାର୍, ମଝିରେ ଗୋଟେ କୁକୁଡ଼ା ଆମେ ଆରେଷ୍ଟ କରିଥିଲା, ଆପଣଙ୍କର ମନେ ଅଛି? ସେ ଯୋଉ ଲୋକଟାର ବେକ କାଟିଥିଲା।
ତମେ ତ ଯୋଉ ଭଳିଆ ହୁଅ, କୁକୁଡ଼ାଟାକୁ ଧରିକି ଚିଲେଇଲ, ମୁଁ ଭାବିଲି ବୋଧେ ବିରାଟ ବଡ଼ ଲୋକ ଗୋଟେ ଆରେଷ୍ଟ କରିଛ।
ନାଇଁ, ସେ କୁକୁଡ଼ାଟା ସେ ଲୋକର ବେକଟା କାଟି ଦେଇଥିଲା ନା, ତାକୁ ଆରେଷ୍ଟ କଲୁ। ବର୍ତ୍ତମାନ ଇଏ କହୁଛି ବିଲେଇକି ଆରେଷ୍ଟ କରିବ କି? Sir, impossible.
Sir, ମୁଁ ଯଦି ବିଲେଇଟା ମାରିଦେବି ତାହେଲେ ମୋ ନାଁରେ ସେ ଓଲଟା କେସ୍ କରିଦେବ।
ବିଲେଇ ତମ ନାଁରେ କେସ୍ କରିବ?
କାହିଁ, ତା ମାଲିକ ମୋ ନାଁରେ କେସ୍ କରିବ ନା।
ତମେ ମତେ କହୁଛ କି ମୋ ନା ବିଲେଇ ବୋଲି?
ସେଇଥିଲାଗି ସାର୍ ମ୍ୟାଡ଼ାମ୍ ରାଗୁଛନ୍ତି ମୋ ଉପରେ।
ଶୁଣ।
ଆଜ୍ଞା।
ବର୍ତ୍ତମାନ ବହୁତ ପ୍ରକାର ଅସୁବିଧା ପରିସ୍ଥିତି ଦେଇକି ପୋଲିସ ଡିପାର୍ଟମେଣ୍ଟ ଗତି କରୁଛି। ତା ଭିତରେ ଆମର ଭାଗ୍ୟ ଏମିତି ଖରାପ ଯେ ଦେଖ, ସାମାନ୍ୟ ନାଚକୁ ନେଇକିରି ସାରା ଓଡ଼ିଶା ଆମକୁ ନିନ୍ଦା ଅପବାଦ କରୁଛି।
ସାର୍, ଖାଲି ସେତିକି ନୁହଁ, ମୁଁ ଆପରେ କାହିଁ ଚିଡ଼ି ନା, ଇଏ ଆମ ଘର ପାଖରେ ଘର। ସାର୍, ବିଶ୍ୱାସ କରିବେନି, ମୁଁ କୁଆଡ଼େ ଗଲି କ'ଣ କଲି ସବୁବେଳେ ରେକର୍ଡ଼ କରୁଥିବ, ମୋବାଇଲଟାକୁ ଧରିଥିବ, ଭାଇରାଲ କରିବ ପା।